ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭୋଗ ଆଳତୀ ଭଜନ। ଏପଟେ ଦର୍ଶନ କରୁଛନ୍ତି ମା ବାଟମଙ୍ଗଳାଙ୍କୁ, ଆଉ ମହାପ୍ରଭୁ ପ୍ରସାଦ ପାଇଲେ। ପ୍ରସାଦ ପାଇସାରିବା ପରେ ଆମେ ଆଳତୀ ଦର୍ଶନ କଲେ। ମହାପ୍ରଭୁ ବି ତାଙ୍କ ମନ ପ୍ରେମ, ମା ମଧ୍ୟ ଖୁସି। ସତେ ଯେମିତି ଆଜି ଲାଗୁଛି ଯେ ଦୁର୍ଗା ମାଧବ ଉପାସନା ଚାଲିଛି, ମାନେ ସେଇଭଳି ଦୁର୍ଗା ଆଉ ମାଧବ ଆମେ ଏକା ସାଙ୍ଗରେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛେ। ତେଣୁ ଯେତେବେଳେ ଆମେ ଗୋଟିଏ ବିଷୟରେ ଆଲୋଚନା କରୁଥିଲେ ମା ବାଟମଙ୍ଗଳାଙ୍କ ବିଷୟରେ, ଆଉ ଗୋଟିଏ ମତ ଆସିଛି ଯେ ଶ୍ରୀମନ୍ଦିରକୁ ଜଗିବା ପାଇଁ ଚାରି ଦିଗରେ କ୍ଷେତ୍ର ବାହାରେ ଚାରି ଦେବୀଙ୍କୁ ସ୍ଥାପନା କରାଯାଇଥିଲା, ଯିଏକି ଅନେକ ମଧ୍ୟ କହନ୍ତି ଶ୍ରୀମନ୍ଦିର ପ୍ରତିଷ୍ଠା ଉତ୍ସବରେ ବ୍ରହ୍ମା ଯୋଗ ଦେବା ପରେ ଏଠି ବାଟମଙ୍ଗଳାଙ୍କୁ ପ୍ରତିଷ୍ଠା କରିଛନ୍ତି। ଇଏ ମଧ୍ୟ କିମ୍ବଦନ୍ତୀ। ଆଉ କେତେକ ଗବେଷକ ମତ ଦିଅନ୍ତି ଯେ ବୌଦ୍ଧମାନେ ଶ୍ରୀମନ୍ଦିରକୁ ନିଜ ଅଧୀନକୁ ନେଇ ତନ୍ତ୍ରମନ୍ତ୍ର ଦ୍ୱାରା ବନ୍ଧନ କରିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ 16 ଶାସନର ଶାସିନୀ ବ୍ରାହ୍ମଣମାନେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚାରି ଗୋଟି ଶକ୍ତିକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାପନା କଲେ। ଦୀପ ମାଙ୍କ ପାଖରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ବା ଦୀପଟି ଅଛନ୍ତି ଯେଉଁ ଏଠି ଦୀପ ପ୍ରଦାନ କରିଥିବା ଭକ୍ତଙ୍କ ପ୍ରଦତ୍ତ ଦୀପ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ, ଶୁଭମ କରୋତୁ କଲ୍ୟାଣಂ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଏ ଦୀପର ଯେଉଁ ଜ୍ୟୋତ ଆପଣ ଦେଖୁଛନ୍ତି, ତେରି ଜ୍ୟୋତ ଜଗେ କଣ କଣ ମେ ସାଗର ନଦୀ ବଣ ମେ। କାରଣ ମାର ଏକ ଅନ୍ୟ ନାମ ମଧ୍ୟ ଜ୍ୟୋତିର୍ମୟୀ ଆଉ ଜ୍ୱାଲାମୁଖୀ। ଯେଉଁ ଜ୍ୱାଲାମୁଖୀ ଆଜିର ତାରିଖରେ ଭାରତବର୍ଷରେ ଆକବର ଯାଇଥିଲେ ଲିଭେଇବାକୁ, ମଧ୍ୟ ଲିଭେଇ ପାରିଲେନି, ଯେତେ ପାଣି ଢାଳିଲେ ସେ ଯୁଆଡ଼ୁ ହେଲେ ଜ୍ୟୋତି ବାହାରିଲା। ତେଣୁ ମା ଜ୍ୟୋତିର୍ମୟୀ, ଜ୍ୱାଲାମୁଖୀ। ତେଣୁ ତୃତୀୟ ନେତ୍ର ମଧ୍ୟ ମାଙ୍କର ଅଗ୍ନି। ତେଣୁ ଆମେ ଏଠି ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛେ ଯେ ମାଙ୍କର ଗୋଟିଏ ଛୋଟ ଆଳତିଟିଏ ଆମେ ଦର୍ଶନ କରୁଛେ। ମାଙ୍କୁ ଆଳତି ଦୀପ ପ୍ରଜ୍ୱଳନ କରାଯାଉଛି, ପ୍ରଦୀପ। ଆଉ ଏଇ ଯେଉଁ ଦୀପଟି ତାହା ହେଉଛି ଭକ୍ତ ପ୍ରଦତ୍ତ, ଭକ୍ତଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଗୋଟିଏ ଦୀପ। ଇଏ ହାତରେ ଧରିଛନ୍ତି ପୂଜକ। ତେଣୁ ଯେତେବେଳେ ଆମେ ଦେଖିଲେ ଯେ ଚାରି ଗୋଟି ଶକ୍ତିଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାପନା କରାଗଲା, ସେଥିରେ ପୂର୍ବରେ ରଖାଗଲା ରାମଚଣ୍ଡୀଙ୍କୁ, ପଶ୍ଚିମରେ ହରଚଣ୍ଡୀ, ଦକ୍ଷିଣରେ ଶ୍ମଶାନ ଚଣ୍ଡୀ ଏବଂ ଉତ୍ତରରେ ରହିଲେ ମା ବାଟମଙ୍ଗଳା। ଚାରିଜଣ ଶକ୍ତି ସ୍ଥାପନା କରାଗଲେ। ମା ବାଟମଙ୍ଗଳାଙ୍କ ପୀଠ ଗୋଟେ ତାନ୍ତ୍ରିକ ପୀଠ ରୂପରେ ବର୍ଣ୍ଣନା କଲାବେଳେ କିନ୍ତୁ ଏଠି କୌଣସି ପ୍ରକାର ଆମିଷ ଭୋଗର ବ୍ୟବସ୍ଥା ନାହିଁ। ମା ପୂର୍ଣ୍ଣ ବୈଷ୍ଣବୀ, ଯଦିଓ ତାନ୍ତ୍ରିକ ପୀଠ ବୋଲି ବର୍ଣ୍ଣନା କରାଯାଉଛି, କିନ୍ତୁ ଏହା ପୂର୍ଣ୍ଣ ବୈଷ୍ଣବୀ ମା। ଏ ମା ଆମେ ଦର୍ଶନ କରୁଛେ। ତେଣୁ କିନ୍ତୁ ଆଉ ଗୋଟିଏ କଥା, ଭୁବନେଶ୍ୱରୀଙ୍କର ଯନ୍ତ୍ର ଉପରେ ସ୍ଥାପିତ 2 ଫୁଟ ଉଚ୍ଚତା ବିଶିଷ୍ଟ ଇଏ ମା ଅତ୍ୟନ୍ତ କମନୀୟ ମୂର୍ତ୍ତି, 2 ଫୁଟ ଉଚ୍ଚା ଭୁବନେଶ୍ୱରୀ ଯନ୍ତ୍ର ଉପରେ ମା ବିରାଜମାନା। ଭକ୍ତ ବଡ଼ ଖୁସି ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଯେ ଆସୁଛନ୍ତି ମନ ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମା ହେଉଛନ୍ତି ଚତୁର୍ଭୁଜା। ଏ ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ ତାଙ୍କର ଚାରି ଭୁଜ। ଚାରି ଭୁଜ କହିଲେ ଚାରି ହାତ। ଏଠି ବାଲ୍ଟି ଏପଟେ ଦେଖିଲେଣି, ଚାରି ହାତ। ଚାରି ହାତ କ'ଣ ନା ବାମ ଉପର ହସ୍ତରେ ତ୍ରିଶୂଳ, ତାପରେ ବାମ ପଟେ ତଳ ହସ୍ତରେ ମାଳି।
ଦକ୍ଷିଣ ହସ୍ତର ଉପର ହସ୍ତରେ ଗଦା ଦକ୍ଷିଣ ପଟେ ଏବଂ ତଳେ ଅଭୟ ମୁଦ୍ରା ଦକ୍ଷିଣ ହସ୍ତ। ଆଉ ମା ହେଉଛନ୍ତି ସିଂହବାହିନୀ ପଦ୍ମାସନା। ଆମେ ମାଙ୍କୁ ଦର୍ଶନ କରୁଛେ, ମା ହେଉଛନ୍ତି ସିଂହବାହିନୀ ଏବଂ ପଦ୍ମାସନା। ପୁଣି ମାଙ୍କର ଚଳନ୍ତି ପ୍ରତିମା ଅଛନ୍ତି, କାରଣ ଆପଣ ଜାଣିଛନ୍ତି ଜଗନ୍ନାଥଙ୍କ ବ୍ୟତୀତ ଆସ୍ଥାନ ଛାଡ଼ିକି କେହି ଯାଆନ୍ତିନି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ବାକି ଭୂଦେବୀ, ଶ୍ରୀଦେବୀ ସେ ତ ଚଳନ୍ତି ପ୍ରତିମା ହିସାବରେ ଯାଆନ୍ତି, କିନ୍ତୁ ମୁଖ୍ୟ ବିଗ୍ରହ ସିଏ କୌଣସି ମନ୍ଦିରରେ ମୁଖ୍ୟ ବିଗ୍ରହ କେବେ ଆସ୍ଥାନ ଛାଡ଼ିକି ଯାଆନ୍ତିନି, ତାଙ୍କ ଚଳନ୍ତି ପ୍ରତିମା ମାନେ ଯାଆନ୍ତି। ଯଦିଓ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ହିସାବରେ କେତେବେଳେ ଦୋଳ ଗୋବିନ୍ଦ ଯାଆନ୍ତି, କେତେବେଳେ ମାନେ ମଦନ ମୋହନ ଯାଆନ୍ତି। ଏଠି ଦେଖୁଛନ୍ତି ଭକ୍ତମାନେ ସବୁ ମୁଣ୍ଡିଆ ମାରୁଛନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ ହୋଇଛି। ଘଣ୍ଟିଟି ଗୋଟେ ଛୋଟିଆ ପିଲାଟିକୁ କାଖେଇକି ତା ଗୋସୀମା ଧରିକି ଆସିଛନ୍ତି ଯେ ଆ ଯିବୁ ଟିକେ ମୁଣ୍ଡିଆ ମାରିଦେଇକି ଆସିବୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଏକମାତ୍ର ଠାକୁର ଯିଏ ରତ୍ନ ସିଂହାସନ ଛାଡ଼ିକି ଭକ୍ତ ପାଖକୁ ଚାଲି ଆସନ୍ତି। ତାଙ୍କର ସ୍ୱୟଂ ଯାତ୍ରା ଥାଏ, ମାସକେ ଦୁଇ ମାନେ ବର୍ଷକେ ଦୁଇଥର ସ୍ୱୟଂ ଯାତ୍ରା, ଯାହା ସ୍ନାନ ଆଉ ଗୁଣ୍ଡିଚା, ଏତଦ୍ ବ୍ୟତୀତ ଅନ୍ୟ କେହି ଆସ୍ଥାନ ଛାଡ଼ିକି ଆସନ୍ତି ନାହିଁ। ତେଣୁ କିଏ ଆସନ୍ତି ନା ତାଙ୍କର ପ୍ରତିନିଧି, ତାଙ୍କର ଚଳନ୍ତି ପ୍ରତିମା,